ପରିଚୟ ଦବ, ପୁରା ଜମିଯିବ ତ ନାଇଁ ନୁହଁ?
ଆପଣ?
ମୁଁ କିଏ ଜାଣିବାକୁ ଚାହୁଁଛୁ ନା ମୁଁ ଏମିତି କାହିଁକି କହିଲି ତାର କାରଣ ଜାଣିବାକୁ ଇଚ୍ଛା କରୁଛୁ?
ଆପଣ କିଏ ମୁଁ ତ ଚିହ୍ନିନି କି ଜାଣିନି, ଆଉ ଇଚ୍ଛା କରିବି କଣ?
ଶୁଣ, ଏ ଆଉ ଗୋଟେ ହଉଛି ମୋ ବାବାଙ୍କର। ତତେ ବି ରାସ୍ତାରୁ ଧରି ଆଣି ଏଠି ଆଶ୍ରୟ ଦେଇଛି। ସିଏ ହଉଛନ୍ତି ମୋ ଭାଇ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳଙ୍କ ଝିଅ, ଆଉ ଗୌତମ ବଳବନ୍ତ ରାୟଙ୍କର ମୁଁ ହଉଛି ଧର୍ମପତ୍ନୀ।
ଆଜ୍ଞା ନମସ୍କାର, ହେଲେ ଆପଣ ମତେ ମିଛ କୁହନ୍ତୁ। ମୁଁ ଆଉ ଏଠାରେ ରହିବିନି, ଏ ସାଙ୍ଗେ ସାଙ୍ଗେ ଏଠାରୁ ଚାଲିଯିବି, ଚାଲିଯିବି ମୁଁ।
ତୁ ଚାଲିଯିବୁ ଏଟା ତ ସୁନିଶ୍ଚିତ। ତୁ ଟିକେ ସ୍ଥିର କରି କହ, ଏ ଜାଗାରୁ ଚାଲିଯିବୁ ନା ଏ ଦୁନିଆରୁ ଚାଲିଯିବୁ?
ଆପଣ ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି ପଚାର? ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରି ତୁ ପିଲା ଜନ୍ମ କରିବୁ, ଏକଥା ମୁଁ ଜାଣିବା ପରେ ତୋତେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବି?
ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ। ଆପଣ ବୋଧେ ଭୁଲ କଥା ଶୁଣିଛନ୍ତି।
ତାହେଲେ ଠିକ କଥା କଣ ମତେ କହ। ତୁ ତ ବାହା ହେଇନୁ, ପେଟର ପିଲା ଧରିଲୁ କେମିତି? କଣ
ବେଶ୍ୟାଗିରି କରି? ଏମିତି କଦର୍ଯ୍ୟ କଥା ଆପଣ ମତେ କହିପାରୁଛନ୍ତି କେମିତି? ମୋ ବ୍ୟକ୍ତିଗତ କଥା ଆପଣ ମୁଣ୍ଡ ପୁରେଇବା ଉଚିତ।
ହଁ, ଉଚିତ। ଏ ତୋ ବ୍ୟକ୍ତିଗତ କଥା ନୁହଁ, ତୋ ପ୍ରେମ ସମ୍ପର୍କର କଥା। ମୋ ସ୍ୱାମୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ତୁ ଗର୍ଭବତୀ ହେଇଛୁ, ଏ କଥା ମୁଁ ଜୋର ଦେଇ କହିବି।
ନାଇଁ, ଏସବୁ ମିଛ, ମିଛ, ମିଛ।
ଆଉ ବେଶୀ ନଖରାମ ଦେଖେଇବନି ମ। ଏଇ ଜୋତା ଦେଖିଛୁ ନା? ଏଇ ଜୋତାର ପିଠ ଗାଲ ଫଟେଇ ଦେବି। ମତେ ସଫା ସଫା କହ, ମୋ ସ୍ୱାମୀଙ୍କ ସହିତ ତୋର ପାପ ସମ୍ପର୍କ ଅଛି କି ନାହିଁ?
ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କ ସହିତ ଆଉ ପଦୁଟିଏ ବି କଥା ହେବାକୁ ଚାହୁଁନି।
ହେଇ, କୁଆଡ଼େ ଚାଲିଯାଉଛୁ? ଆଚ୍ଛା, ତୁ ତାହେଲେ ଭଦ୍ର ମହିଳା। ବାହା ହୋଇ ପେଟରେ ପିଲା ଧରିଛୁ, ତୁ ଭଦ୍ର ନ? ଏ ଶୁଣ, ତୁ ହଉଛି ଦେହ ବେପାର କରୁଥିବା ଗୋଟାଏ ଇତର ନାରୀ। ପ୍ରେମ ନୁହଁ, ଅର୍ଥର ଲୋଭର ପ୍ରେମର ନାଟକ କରି ମୋ ସ୍ୱାମୀଙ୍କ ସହିତ ତୁ ଦେହର ସମ୍ପର୍କ ରଖିଛୁ। ଆଉ ଇଚ୍ଛା କରି ପେଟରେ ପିଲା ଧରି ସେଦିନ ଯାଇକି ମୋ ସ୍ୱାମୀକୁ ବ୍ଲାକମେଲ କରି ମୋ ଘର ଭାଙ୍ଗିବାକୁ।
ଏସବୁ ମିଛ, ମିଛ, ମିଛ।
ତାହେଲେ ସତ କଣ? ଚୁପ୍ ରହିଲୁ କଣ ପାଇଁ? ମୁଁ ଜାଣିବାକୁ ଚାହୁଁଛି ସତ କଣ?
ସତ ହଉଛି ଆମ ପ୍ରେମ। କଲେଜରେ ପଢିଲା ବେଳେ ଆମ ଦୁହିଁଙ୍କର ପ୍ରେମ ସୃଷ୍ଟି ହେଇଥିଲା। ପ୍ରେମ ମଧ୍ୟ ଗତି କରୁଥିଲା ବିବାହର ନିଷ୍ପତ୍ତି ପର୍ଯ୍ୟନ୍ତ। ମାତ୍ର ମୁଁ ନିଜକୁ ଅଯୋଗ୍ୟ ମନେକରି ତାଙ୍କଠାରୁ ଦୂରେଇ ଗଲି।
ନା ତୋର ଏ ଗର୍ଭ?
ସେଇଟା ମୋ ଜୀବନର ଏକ ବ୍ୟକ୍ତିଗତ କଥା। କୌଣସି ପରିସ୍ଥିତିରେ ସେ କଥା ମୁଁ ଆପଣଙ୍କୁ କହିପାରିବିନି।
ଆପଣ ମୋ ସ୍ୱାମୀ ରକ୍ତ ହସ୍ତାନ୍ତର କରି ତୋ ସହିତ ଦେହର ସମ୍ପର୍କ ରଖିବେ, ଏକଥା ମୁଁ ସହିଯିବି। ମତେ ମାତୃତ୍ୱ ନ ଦେଇ ତତେ ମାତୃତ୍ୱ ଦେବେ, ଆଖିରୁ ଦେଖେଇକି ମୁଁ ଅନ୍ଧ ହେଇଯିବି।
ମୁଁ ତ କହୁଛି ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ।
ତାହେଲେ ତୋର ସେ କଳୁଷିତ ଗର୍ଭକୁ ନଷ୍ଟ କରିଦେ, ମୁଁ ବିଶ୍ୱାସ କରିବି।
ମୁଁ ପଛେ ମରିଯିବି, ମୋ ଗର୍ଭକୁ ମୁଁ କେବେ ହେଲେ ନଷ୍ଟ କରିପାରିବିନି।
ତୋ ଗର୍ଭ ନଷ୍ଟ ହବାଟା ତ ନିଶ୍ଚିତ। ତୋ ଇଚ୍ଛାରେ ନହେଲେ ମୋ ଇଚ୍ଛାରେ ହବ।
ମାନେ?
ଟଙ୍କା ମୋ ଅଜାଣତରେ ଗୌତମ ଦେଇଛନ୍ତି ବୋଧେ। କହିଲା କନ୍ୟା ଗର୍ଭ ନଷ୍ଟ କରିବିନି। ଏଇଥର ତୁ ମର, ମର, ତୁ ତୋ ପେଟର ଛୁଆଟା ବି ମରୁ। ପ୍ରେମର ଫଗୁଣ ଶେଷ। ଆଉ ଯଦି ବଞ୍ଚିଗଲୁ ତୁ ଦେଖିବୁ ଶ୍ରାବଣର ଶେଷ।
ଟଙ୍କା କାହାର?
ଟଙ୍କା ବଣ୍ଡଲଟାକୁ ନେଇ ଯାଇ ନିଜ ଡ୍ରୟାର ଦେଖ।
ମାନେ?
ହୁଏତ ଟଙ୍କାଟା ତମର